ପୋଷଣ ପାଖୱାଡ଼ା ଦିବସ ପାଳିତ, ପାଲା ମାଧ୍ୟମରେ ସଚେତନତା। ସୂଚନା ଅନୁସାରେ ଖପ୍ରାଖୋଲ ବ୍ଲକ ସାହାଯ୍ୟପାଣି ପଞ୍ଚାୟତ ବାଘଡ଼ିଆ ଗାଁରେ ଆଇସିଡିଏସ୍ ତରଫରୁ ପୋଷଣ ପାଖୱାଡ଼ା ଦିବସ ସୋମବାର ଦିନ ପାଳିତ ହୋଇଯାଇଛି। ଏହି ଅବସରରେ ମନୋରଞ୍ଜନ ଥନାପତି ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମେଡିକାଲ ଅଫିସର ଡାକ୍ତର ସୁରଜ ଦୀପ, ସମ୍ମାନିତ ଅତିଥି ରୂପେ ସରପଞ୍ଚ ପ୍ରଫୁଲ୍ଲ ମାଝୀ, ସିଡିପିଓ ସୁଜାତା ଦୋରା, ମିଲେଟ୍ ମିଶନ ବ୍ଲକ ସଂଯୋଜକ ଉମେଶ ଗୁପ୍ତା, ଗଣେଶ ବନଛୋର, ଶିକ୍ଷକ ଗୋବିନ୍ଦ କାଳସାଏ, ଅକ୍ଷୟ ଧୁରିଆ, ଜୟପ୍ରକାଶ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ପୋଷଣଯୁକ୍ତ ଖାଦ୍ୟ ପାଇଁ କ୍ଷୁଦ୍ର ଶସ୍ୟ ଥିବା ପୁଷ୍ଟିସାର ଖାଦ୍ୟ ଉପରେ କହିବା ସହ ଖାଦ୍ୟ ଭାବରେ ବ୍ୟବହାର ପାଇଁ ସଚେତନ କରାଇଥିଲେ। ଶେଷରେ ମାଲପଡ଼ା ଏବଂ କପସିପାଲି ସ୍କୁଲମାନଙ୍କରେ ହୋଇଥିବା ମିଲେଟ୍ କୁଇଜ୍ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସାନ ଉଡେନ ଗାଁର ସତ୍ୟନାରାୟଣ ପାଲା ଦଳ ଦ୍ୱାରା କ୍ଷୁଦ୍ର ଶସ୍ୟ ପୋଷଣ ତତ୍ତ୍ୱ ଖାଦ୍ୟ ଉପରେ ପାଲା ମାଧ୍ୟମରେ ସଚେତନତା କରିଥିଲେ। କାର୍ଯ୍ୟକ୍ରମରେ ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, କିଶୋରୀ କିଶୋର ଯୋଗ ଦେଇଥିଲେ। ତେବେ ଶେଷରେ ସିଡିପିଓ ସୁଜାତା ଦୋରା ଧନ୍ୟବାଦ ଦେଇଥିଲେ।
ଆମେ ଅଧିକ ଲାଭ ପାଏମା, ଅଧିକ ଲାଭ ପାଏମା। ଆମେ ଶାଢ଼ୀ ବୁନମା।
ଚାଲ ଚାଲ ସବୁ ଏକାଠି ହୋଇ ମାଣ୍ଡିଆ ଦିବସ ପାଳିବା ପାଇଁ ରାସ। ଚାଲ ଚାଲ ସବୁ ଏକାଠି ହୋଇ ମାଣ୍ଡିଆ ଦିବସ ପାଳିବା ପାଇଁ। ବନ୍ଧୁବାନ୍ଧବ ଘରକୁ ଆସିଲେ, ବନ୍ଧୁବାନ୍ଧବ ଘରକୁ ଆସିଲେ, ବନ୍ଧୁବାନ୍ଧବ ମାଣ୍ଡିଆ ଲଡୁଟେ ଖୁଆଇ ଦେବ। ଘରକୁ ଆସିଲେ ବନ୍ଧୁବାନ୍ଧବ ମାଣ୍ଡିଆ ଲଡୁଟେ ଖୁଆଇ ଦେବ। ମାଣ୍ଡିଆ ନୁହେଁ ରେ ଅରଳା ଘାସ।
ଶସ୍ୟ ଜାତୀୟରେ ଆମର ଧାନ ଆସୁଛି, ଗହମ ଆସୁଛି, ମକା ଆସୁଛି। ଆକ୍ଚୁଆଲି ଆମେ ଦେଖମା ବେଲେ ଆମର ଫୁଡ୍ ବାସ୍କେଟ୍ର 89%, 98% ଧାନ, ଗହମ ସେଟାକେ ଆମେ ଦଉଛୁ, ମାନେ ସେଟାକେ ହିଁ ମୁଖ୍ୟ ଖାଦ୍ୟ ରୂପେ ଗ୍ରହଣ କରୁଛୁ। ବଟ୍ ପ୍ରୋବ୍ଲେମ୍ କାଣା ହେଲା, ଆପଣମାନେ ବି ଦେଖୁଥିବେ, ଧୀରେ ଧୀରେ ଆମର କ୍ଲାଇମେଟ୍ ଚେଞ୍ଜ ହଉଛି, ପରିବେଶଟା ପରିବର୍ତ୍ତନ ହଉଛି, ଗ୍ଲୋବାଲ ୱାର୍ମିଂ ହେଲା ବେଳକୁ, ତାପରେ ରେନଫଲ୍ ବର୍ଷା ଠିକ୍ ସେ ନି ହେବାର୍, ଚେଞ୍ଜ ରହୁଛେ, ମାନେ ଋତୁ।
ବଲାଙ୍ଗୀରରୁ ଚନ୍ଦ୍ରଶେଖର ବରିହାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.